ବ୍ଲକ ସ୍ତରୀୟ ସମନ୍ୱୟ ମେଳା, ମହିଳାମାନେ ସ୍ୱାବଲମ୍ବୀ ହେଲେ ଦେଶରେ ଆର୍ଥିକ ବିକାଶ ହୋଇପାରିବ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଓଡିଶା ଜୀବିକା ମିଶନ ଓ ଓଡିଶା ମିଶନ ଶକ୍ତି ଆୟୋଜନରେ ମଙ୍ଗଳବାର ସ୍ଥାନୀୟ ମନ୍ଦୋଦରୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଡ଼ିଓ ବସନ୍ତ କୁମାର ସାହାଣୀଙ୍କ ସଭାପତିତ୍ୱ ଓ ମିଶନ ଶକ୍ତି ବ୍ଲକ ସଂଯୋଜକ ତଥା ଜୀବିକା ମିଶନ ଭାରପ୍ରାପ୍ତ ପ୍ରକଳ୍ପ ପରିଚାଳକ ଶ୍ରୀକାନ୍ତ ଜେନାଙ୍କ ସଂଯୋଜନାରେ ଏକ ସଭା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଯୋଗଦେଇ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଲେ ନିଜ ପରିବାର ସହିତ ଦେଶରେ ମଧ୍ୟ ଆର୍ଥିକ ବିକାଶ ହୋଇପାରିବ ବୋଲି କହିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଜୀବିକା ମିଶନ ଜିଲ୍ଲା ପ୍ରକଳ୍ପ ପରିଚାଳକ ସଞ୍ଜୟ ବାରିକ ଯୋଗଦେଇ ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ମହିଳା ଗୋଷ୍ଠୀମାନେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଇ ନିଜ ପରିବାର ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି କରିବା ଆବଶ୍ୟକ ବୋଲି କହିଥିଲେ। ଉକ୍ତ ସଭାରେ ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୀତାଂଶୁ ଶେଖର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନେ ସଂଗଠିତ ହେଲେ ଦେଶ ଓ ରାଜ୍ୟରେ ସାମଗ୍ରିକ ବିକାଶ ସମ୍ଭବ ବୋଲି କହିଥିଲେ। ଏହି ଅବସରରେ ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ବ୍ଲକର 237 ମହିଳା ଗୋଷ୍ଠୀକୁ 42 କୋଟି 30 ଲକ୍ଷ 5 ହଜାର ଟଙ୍କା ଚେକ୍ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମିଶନ ଶକ୍ତି ବ୍ଲକ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ତଥା ଆକାଉଣ୍ଟାଣ୍ଟ ସେଲିନା ନାୟକ, ଜୀବିକା ମିଶନ ବ୍ଲକ ସଂଯୋଜିକା ସ୍ନିଗ୍ଧା ନାୟକ, ନନ୍ଦିନୀ ନାୟକ, ସସ୍ମିତା ଖୁଣ୍ଟିଆ, ଏସ୍ଟିସି ପ୍ରଫୁଲ୍ଲ ମଲ୍ଲିକ, ଭାରପ୍ରାପ୍ତ ସିଡିପିଓ ଉର୍ବଶୀ ମହାନ୍ତିଙ୍କ ସମେତ ବିଭିନ୍ନ ବ୍ୟାଙ୍କର ମ୍ୟାନେଜର, ଏମ୍ବିକେ, ମହିଳା ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ଲକ ଜୀବିକା ମିଶନର ଏଲ୍ଏସ୍ପି ସୁଜିତ ପ୍ରଧାନ, ଧନଞ୍ଜୟ ନାୟକ, ସୁବଳ ଦାସ ଓ ଗୌତମ ବେହେରା ପ୍ରମୁଖ ସଭା ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଆମର ମିଶନ ଶକ୍ତିର ସମସ୍ତ ଜିଲ୍ଲାସ୍ତରୀୟ ଅଫିସର, ବ୍ଲକ ସ୍ତରୀୟ ଅଫିସର ମାନେ